13 ବର୍ଷ ପରେ ପୁଣି ଥରେ ଆଇଆଇଏମ୍ ବେଙ୍ଗାଲୁରୁ ଯିବେ ଆମିର। ସେଠାକାର ଶିକ୍ଷାର୍ଥୀଙ୍କ ସହ କଥା ହେବେ। ଚଳଚ୍ଚିତ୍ର ଓ ଜୀବନ ପରିଚାଳନା ଉପରେ କରିବେ ଆଲୋଚନା। ବଲିଉଡର ସୁପରଷ୍ଟାର ଆମିର ଖାନଙ୍କର ବ୍ଲକବଷ୍ଟର ଫିଲ୍ମ ଥ୍ରୀ ଇଡିୟଟ୍ସକୁ ରିଲିଜ୍ ହେବାର 13 ବର୍ଷ ହୋଇଗଲାଣି। ଏହି 13 ବର୍ଷ ଭିତରେ ପୁଣି ଥରେ ଆମିର ଆଇଆଇଏମ୍ ବେଙ୍ଗାଲୁରୁ ଯିବେ ବୋଲି ଜଣାପଡ଼ିଛି। ଆମିରଙ୍କୁ ଆଇଆଇଏମ୍ ବାର୍ଷିକ ଅନ୍ତରାଷ୍ଟ୍ରୀୟ ଶିଖର ସମ୍ମିଳନୀ ଭିଷ୍ଟାରେ ଏକ ବିଶେଷ ବାର୍ତ୍ତା ଦେବାକୁ ନିମନ୍ତ୍ରଣ କରାଯାଇଛି। ସେଠାରେ ସେ ଶିକ୍ଷାର୍ଥୀଙ୍କ ସହ କଥା ହେବେ। ଏହା ସହ ଚଳଚ୍ଚିତ୍ର ଓ ଜୀବନରେ ପରିଚାଳନାର ଦିଗ ବିଷୟରେ ଆଲୋଚନା କରିବେ। ଆମିରଙ୍କ ସହ ଆହୁରି କେତେଜଣ ଜଣାଶୁଣା ବ୍ୟକ୍ତିତ୍ୱ ଆଇଆଇଏମ୍ ବେଙ୍ଗାଲୁରୁର ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏମାନଙ୍କ ମଧ୍ୟରେ ଫିଲ୍ମ ନିର୍ମାତା ଅଦିତି ଚନ୍ଦନ, ଅଭିନେତ୍ରୀ ମୋନା ସିଂ, ଅଭିନେତା ନାଗା ଚୈତନ୍ୟ, ପୀୟୁଷ ବଂଶଲଙ୍କ ସିଇଓ ଓ ଲେନ୍ସ କାର୍ଟଙ୍କ ସହ ସଂସ୍ଥାପନ ବେଦାନ୍ତର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଓ ଡେଲାଇଟର ପୁନିତ ରେଞ୍ଜେନ୍ ଗ୍ଲୋବାଲ ସିଇଓ ସାମିଲ ହୋଇଛନ୍ତି। ଆମିର ଏବେ ତାଙ୍କ ଫିଲ୍ମ ଲାଲ ସିଂ ଚଢ୍ଢାର ରିଲିଜ୍ ପାଇଁ ବ୍ୟସ୍ତ ଥିବାବେଳେ ଏହା ଅଗଷ୍ଟ 11ରେ ରିଲିଜ୍ ହେବା ନେଇ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।